ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଆସି ଝାରପଡ଼ାର ମେଳଣ ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି, ବାହାରୁ ମୁଁ ଆପଣଙ୍କୁ ଦେଖାଉଛି ଝାରପଡ଼ାର ତୋରଣ। ତ ଏବେ ଆମେ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ତ ଆପଣମାନଙ୍କୁ ଦୁର୍ଗା ପୂଜାର ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଚାଲନ୍ତୁ ଭିତରକୁ ଯିବା, ଏବେ ମାଆଙ୍କର ଦର୍ଶନ କରିବା। ଲୋକମାନେ ଯାଉଛନ୍ତି, ଆମେ ମଧ୍ୟ ଭିତରକୁ ଯିବା। ଦେଖୁଥିବେ କେତେ ସୁନ୍ଦର କାମ ହେଇଛି, ଝୁମର ଲାଗିଛି ଚାରିପଟ ଉପରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି କାମ। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଭିତର। ତ ଦେଖନ୍ତୁ, ମାଆଙ୍କର ମଧ୍ୟ ଆମେ ଦର୍ଶନ କରିବା। ମା ପାଖରୁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ସଜ୍ଜିତ ହେଇଛନ୍ତି। ମାଆଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ବାହାରେ ମଧ୍ୟ ଏମିତି କିଛି ପଡ଼ିଛି ଲୋକମାନଙ୍କର କିଣିବା ପାଇଁ ମେଳଣ ପଡ଼ିଆରେ। ମୁଁ ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି। ପିଲାମାନଙ୍କର ଖେଳିବା ପାଇଁ ମଧ୍ୟ ଝୁଲା ସବୁ ପଡ଼ିଛି। ତ ତାପରେ ଆମେ ଆସିକିରି ମାର୍କେଟ ବିଲ୍ଡିଂ 1 ନମ୍ବରର ଆସି ପହଞ୍ଚି ଯାଇଛୁ। ଆଉ ସେଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ତୋରଣ ହେଇଛି ଏ ବର୍ଷ। ଆଗରେ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ କରାହେଇଛି। ଲୋକମାନେ ଏଠି ସେଲ୍ଫି ଉଠାଉଛନ୍ତି। ତ ଆମେ ଯିବା ଏବେ ଭିତରକୁ, ମା ବାବାଙ୍କର ଦର୍ଶନ କରିବା। ଏଠି ପ୍ରତିବର୍ଷ ଶିବ ପାର୍ବତୀ ହିଁ ମୂର୍ତ୍ତି ହୁଏ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବସିଛନ୍ତି ଶିବ ପାର୍ବତୀ। ଏଠାରେ ଗୋଟିଏ ଷ୍ଟାଚୁ ମାନେ ସେଲ୍ଫି ପଏଣ୍ଟ କରାହେଇଛି। ତ ଦେଖନ୍ତୁ, ଭିତରକୁ ଯିବା। ଭିତରେ ମଧ୍ୟ କିଛି ସୁନ୍ଦର ଭାବରେ କାମ ହେଇଛି, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଟିକେ ବୁଲେଇକି ଭିତରର ବି ଦେଖେଇ ଦେଉଛି ଭ୍ୟୁ। ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ କାମ ହେଇଛି। ଭିତରେ ଶିବ ପାର୍ବତୀଙ୍କର ମୂର୍ତ୍ତି ହେଇଛି। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ଓଲ୍ଡ ଷ୍ଟେସନ ବଜାର। ତ ବାହାରର କିଛି ଏମିତି କାମ ହେଇଛି, ଦେଖିପାରୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି ହେଇଛି ଦେଖିବା। ଏସବୁ ବାହାରର କାମ ଦେଖିପାରୁଛନ୍ତି। ତ ଭିତରକୁ ଯିବା ଚାଲନ୍ତୁ, ଭିତରେ ଦେଖିବା କେମିତି ଏ ବର୍ଷ କାମ ହେଇଛି। ଲୋକମାନେ ଯାଉଛନ୍ତି ଭିତରକୁ, ଆମେ ମଧ୍ୟ ଭିତରକୁ ଯିବା, ଦେଖିବା ମାଙ୍କର କେମିତି କ'ଣ କାମ ହେଇଛି ଭିତରେ। ତ ଦେଖିପାରୁଛନ୍ତି ଯେମିତି ପଶୁ ପଶୁ ପ୍ରଥମେ ଦୁର୍ଗାଙ୍କର ମୂର୍ତ୍ତି ସବୁ କରାଯାଇଛି, ବିଭିନ୍ନ ଅବତାର ଦୁର୍ଗାଙ୍କର। ଭିତର ବହୁତ ସୁନ୍ଦର ଲାଗୁଛି ବାହାର ଅପେକ୍ଷା। ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ଭିତରର କେମିତି ଦୁର୍ଗାଙ୍କର ସବୁ ମୂର୍ତ୍ତି ହେଇଛି, ତାକୁ ଭିତର ସଜ୍ଜିତ ହେଇଛି। ଏ ବର୍ଷ କିପରି ସୁନ୍ଦର ଭାବରେ କରାଯାଇଛି ଭିତର। ଏଠି ମଧ୍ୟ ବହୁତ ସୁନ୍ଦର ଲାଇଟ୍ ଲଗା ହେଇକି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିତର। ବାହାର ମଧ୍ୟ ଲାଇଟ୍ରେ ରାତିରେ ଭଲ ଲାଗିବ। ଏବେ ତ ଯାହା ଲାଗୁଛି ତା ଅପେକ୍ଷା ରାତିରେ ବେଶୀ ଭଲ ଲାଗିବ। ତ ଏବେ ଭିତର ତ ସବୁବେଳେ ଲାଇଟ୍ ଲାଗିଛି, ତ ଏ ଭିତରର ଦୃଶ୍ୟଟା ବେଶୀ ଭଲ ଲାଗୁଛି, ଦେଖିପାରୁଛନ୍ତି। ଏବେ ମାଆଙ୍କର ଦର୍ଶନ କରିନେବା। ଦେଖନ୍ତୁ, ମାଆଙ୍କର ମଧ୍ୟ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ମା ରୂପାର ସବୁ ମୁକୁଟ ସବୁ ଲଗେଇଛନ୍ତି। ଏଠି ମଧ୍ୟ ପୂଜା ଚାଲିଛି, ଯଜ୍ଞ ହେଉଛି। ତାପରେ ଆମେ ଆସି ନୟାପଲ୍ଲୀରେ ଆସି ପହଞ୍ଚି ଯାଇଛୁ। ଆଉ ନୟାପଲ୍ଲୀରେ ମଧ୍ୟ ବହୁତ ସୁନ୍ଦର ହେଇଛି ଏଥର ତୋରଣ। ତ ଦେଖିପାରୁଛନ୍ତି, କଥକଲି ଡ୍ୟାନ୍ସ ଉପରେ ଏଥର ତୋରଣ କରାଯାଇଛି।
ବାହାରର ବହୁତ ସୁନ୍ଦର ଲାଗୁଛି ଆଉ ରାତିରେ ବେଶୀ ଭଲ ଲାଗିବ ଲାଇଟ୍ ପଡ଼ିଲେ। ତ ଏବେ ଦିନରେ କିନ୍ତୁ ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଦେଖିପାରୁଛନ୍ତି, ଭିତର ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଆଉ ଲାଇଟ୍ରେ ବହୁତ ସୁନ୍ଦର ଲାଗୁଛି ଭିତର। ଦୁଇପଟ ସାଇଡ଼୍ରେ ମୂର୍ତ୍ତି ମଧ୍ୟ କରାଯାଇଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ମୂର୍ତ୍ତି ସବୁ କରାହେଇଛି ଉପର କାନ୍ଥ ମାନଙ୍କରେ। ମାଆଙ୍କର ମଧ୍ୟ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଏଠି ମାଆଙ୍କ ଦର୍ଶନ କରିବା ପରେ ଆମେ ବାହାରକୁ ଆସିଲା ପରେ ଏଠି ମଧ୍ୟ କିଛି ସବୁ ପଡ଼ିଛି ମେଳା ଟାଇପ୍ର। ତ ଏଠି ସବୁ ଲୋକମାନେ କିଣିବା ପାଇଁ ସବୁ ଜିନିଷ ପଡ଼ିଛି, ଦେଖିପାରୁଛନ୍ତି। ତାପରେ ଆମେ ଆଗକୁ ଯିବା। ଏଠି ଆଗକୁ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ଗେଟ୍ ସବୁ ହେଇଛି ଲାଇଟ୍ରେ। ତ ଏବେ ତ ଦିନରେ ଲାଇଟ୍ ଲାଗିନି, ରାତିରେ ଲାଇଟ୍ ଲାଗିଗଲେ ବହୁତ ସୁନ୍ଦର ଲାଗିବ ରାସ୍ତା। ଦେଖିପାରୁଛନ୍ତି।
ଏବେ ଦିନରେ କିଛି ଜଣା ପଡ଼ିବନି, ଖାଲି ଲାଇଟ୍ ଆମେ ଦେଖୁଛେ।
ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ ପଟିଆରେ ଡମଣା ଛକରେ ହେଇଛି ଏଥର। ବହୁତ ସୁନ୍ଦର ମଧ୍ୟ ବାହାରର ତୋରଣ ଦେଖାହେଉଛି। ଆଉ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଭିତରେ ମଧ୍ୟ ତୋରଣ ଭିତର କାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସବୁ ଝୁମର ଲାଗିଛି ଉପରେ ଆଉ ଭିତରେ ସବୁ ଦେବୀଙ୍କର ସବୁ ମୂର୍ତ୍ତି ସବୁ କରାହେଇଛି କାନ୍ଥମାନଙ୍କରେ। ଦେଖନ୍ତୁ, ମାଆଙ୍କର ମଧ୍ୟ ଦର୍ଶନ କରିନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ବହୁତ ସୁନ୍ଦର ମଧ୍ୟ ମା ଦେଖାଯାଉଛନ୍ତି। ଏଠି ମଧ୍ୟ ବାହାରକୁ ଆସିଲା ପରେ ଦେଖିଲୁ ସବୁ ପଡ଼ିଛି ମେଳା ଟାଇପ୍ର ସବୁ କିଣିବା ପାଇଁ। ତାପରେ ଆଗକୁ ଯିବା। ଏବେ ସବୁ ରାସ୍ତା ମାନଙ୍କରେ କେତେ ସୁନ୍ଦର ଲାଇଟ୍ ଲାଗିଛି। ଆଉ ଦିନରେ ବୋଲି ଲାଇଟ୍ ସବୁ ଲାଗିନି, ରାତିରେ ଲାଇଟ୍ ଲାଗିଲେ ରାସ୍ତା ଗୁଡ଼ିକ ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପଟିଆର
ଦାରୁଠେଙ୍ଗ ଠାରେ,
କଳିଙ୍ଗ ନଗରର। ଆଉ ଏଠାରୁ ଜଗନ୍ନାଥ ମନ୍ଦିର ମଧ୍ୟ ପାଖରେ ଅଛି। ତ ଏବେ ଦେଖନ୍ତୁ, ବାହାରେ କେତେ ସୁନ୍ଦର ପେଚାର ମାନେ ତୋରଣ ହେଇଛି ଏ ବର୍ଷ, କେତେ ସୁନ୍ଦର ଲାଗୁଛି ବାହାରୁ। ଲାଇଟ୍ ଲାଗିଲେ ମୋତେ ରାତିରେ ବହୁତ ବଢ଼ିଆ ଲାଗିବ ଆଉ ଦିନରେ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଲେଖା ହେଇଛି କଳିଙ୍ଗ ଦୁର୍ଗା ପୂଜା କମିଟି। ମାଆଙ୍କ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଭିତରେ ମଧ୍ୟ ମାଆଙ୍କର କେତେ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ଭିତରେ ସବୁ କାଚର ୱାର୍କ ହେଇଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଲାଗୁଛି, ଗୋଲ୍ଡେନ୍ ଟେମ୍ପୁଲ ଭଳିଆ ହେଇଛି ପୁରା। ଦେଖନ୍ତୁ, କେତେ ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ସବୁ ମୂର୍ତ୍ତିରେ ଲାଇଟ୍ ସବୁ ପଡ଼ୁଛି ଆଉ ଭିତରେ ସବୁ କାଚର ୱାର୍କ ହେଲା ଭଳିଆ ଲାଗୁଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ହେଇଛି କାଚର ୱାର୍କ। ଆଉ ମାଆଙ୍କର ମୂର୍ତ୍ତି ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାଖରୁ ମୁଁ ଦେଖେଇ ଦେଉଛି। ମାଆଙ୍କ ଦର୍ଶନ କରିନିଅନ୍ତୁ ଏବଂ ଆଶୀର୍ବାଦ ମଧ୍ୟ ମାଆଙ୍କ ଠାରୁ ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମା। ଏଠି ପୂଜା ଶେଷ ହେଇଯାଇଛି, ହୋମ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ।
ପଟିଆଗଡ଼ ଠାରେ।
ଏଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ତୋରଣ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଏବେ ମାଆଙ୍କର ଦର୍ଶନ କରିବା ଭିତରେ। ତ ଚାଲନ୍ତୁ, ଏଠି ଲେଖା ହେଇଛି ମହାବୀର ପୂଜା କମିଟି ପଟିଆଗଡ଼। ତ ଭିତରେ ଦେଖନ୍ତୁ କିଛି ଏମିତି କାମ ହେଇଛି ଆଉ ମଝିରେ ଗୋଟେ ବଡ଼ ଝୁମର ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଧ୍ୟ ଏ ଭିତର କାମ ହେଇଛି। ସବୁ ଆପଣଙ୍କୁ ବୁଲେଇକିରି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିତରର କାମ ସବୁ। ତ ଚାଲନ୍ତୁ ମାଆଙ୍କର ମଧ୍ୟ ଦର୍ଶନ କରିନେବା। ଦେଖନ୍ତୁ ମା କେତେ ସୁନ୍ଦର ଭାବରେ ହେଇଛନ୍ତି, ମୂର୍ତ୍ତି ହେଇଛି ଆଉ ମାଆଙ୍କୁ ସଜ୍ଜିତ ବହୁତ ସୁନ୍ଦର ଭାବରେ କରାହେଇଛି। ଏଠି ମଧ୍ୟ ପୂଜା ହୋମ କାମ ସରିଯାଇଛି, ଦେଖିପାରୁଛନ୍ତି। ଏଠାରେ ଗୋଟେ ବଡ଼ ହନୁମାନର ମୂର୍ତ୍ତି ମଧ୍ୟ କରାଯାଇଛି ଭିତରକୁ ପଟିଆଗଡ଼ରେ, ଦେଖିପାରୁଛନ୍ତି। ଏଠି ଲୋକମାନେ ଆସିକି ଫଟୋ ଉଠାଉଛନ୍ତି। ତ ଏବେ ଆମେ ଆସିକି ରସୁଲଗଡ଼ରେ ପହଞ୍ଚିଗଲୁ। ଦେଖିପାରୁଛନ୍ତି ରସୁଲଗଡ଼ରେ ମଧ୍ୟ ବାହାରେ ବହୁତ ସୁନ୍ଦର କାମ ହେଇଛି। ମା ବୈଷ୍ଣବ ଦେବୀଙ୍କର ମନ୍ଦିର କରାହେଇଛି ଆଉ ଗୁମ୍ଫା ଭିତରେ ଆମେ ଯାଇକି ମାଆଙ୍କର ଦର୍ଶନ କରିବା। ତ ଦେଖନ୍ତୁ ଲୋକମାନେ କେମିତି ଗୁମ୍ଫା ଭିତରେ ଯାଉଛନ୍ତି ଆଉ ଲାଇଟ୍ କାମ ମଧ୍ୟ ବହୁତ ବଢ଼ିଆ ହେଇଛି ଭିତର, ଦେଖିପାରୁଛନ୍ତି ଭିତର କେତେ ସୁନ୍ଦର କାମ ହେଇଛି ଆଉ ତା ସହିତ ଲାଇଟ୍ର କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ପର୍ପଲ୍ ହେଇକି ଲାଇଟ୍ ହେଇକି ଲାଗିଛି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି। ଭିତରେ ମଧ୍ୟ ମାଆଙ୍କର ମଧ୍ୟ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ମାଆଙ୍କୁ ମୁଁ ପାଖରୁ ଦେଖେଇ ଦେଉଛି। ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତାପରେ ଏବେ ଆମେ ଆସି ପହଞ୍ଚିଗଲୁ ବମିଖାଲ ଠାରେ। ଏଠି ମଧ୍ୟ ପିକକ୍ର କାମ ହେଇଛି ବାହାରେ। ଦେଖନ୍ତୁ, ପିକକ୍ ପ୍ୟାଲେସ୍ ବହୁତ ସୁନ୍ଦର ହେଇଛି ଆଉ ଲୋକଙ୍କ ଗହଳି ବହୁତ ଅଛି ଏଠାରେ, ଦେଖିପାରୁଛନ୍ତି। ଏବେ ଆମେ ଭିତରେ ଯିବା, ମାଆଙ୍କୁ ଦେଖିବା, ଦର୍ଶନ କରିବା ମାଆଙ୍କର। ଆଉ ଭିତରେ ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଆଉ ଭିତରେ ଦେଖନ୍ତୁ, କେତେ ସୁନ୍ଦର କାମ ମଧ୍ୟ ହେଇଛି। ଏଠି ବହୁତ ଗହଳି ଅଛି ଏବେ। ତା ଭିତର କାମ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୁଲେଇକିରି। ଦେଖନ୍ତୁ, ଭିତର କାମ ମଧ୍ୟ ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ବଡ଼ ଝୁମର ଲାଗିଛି। ପାଖରୁ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଏଠି ଚାଲିଛି ପୂଜା ପାଠ ମାଆଙ୍କର। ଏଠି ଉପରୁ ଭ୍ୟୁ ପୁରା ଦେଖାଉଛି ଆପଣଙ୍କୁ। ପିକକ୍ ପ୍ୟାଲେସ୍ର କେତେ ସୁନ୍ଦର ହେଇଛି, ମୁଁ ଉପରୁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆମେ ଆସି ଶହୀଦ ନଗରରେ ପହଞ୍ଚିଗଲୁ। ଦେଖନ୍ତୁ, ଶହୀଦ ନଗର ତୋରଣ ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଏଠି ଗୋଟେ କୃଷ୍ଣ ଅର୍ଜୁନଙ୍କର ଷ୍ଟାଚ୍ୟୁ ମଧ୍ୟ କରାହେଇଛି, ସେଲ୍ଫି ପଏଣ୍ଟ। ତ ତାପରେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଉପରେ ବିଷ୍ଣୁଙ୍କର ଦଶ ଅବତାର କରାହେଇଛି ମୂର୍ତ୍ତି। ଦେଖନ୍ତୁ ଉପରେ ଏପଟେ ସବୁ ମାନେ ଏରୋପ୍ଲେନ୍ ଆଉ ଟ୍ୟାଙ୍କ ଏସବୁ ବଢ଼ିଆ ଭାବରେ କାମ ହେଇଛି ସବୁ। ତ ଏଠି ଭିତରେ ଝୁମର ଲାଗିଛି, ଦେଖିପାରୁଛନ୍ତି। ଭିତରକୁ ଯିବା ଏବେ, ମାଆଙ୍କର ଦର୍ଶନ କରିବା। ଭିତର କାମ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବାହାର ତ ତୋରଣ ବହୁତ ସୁନ୍ଦର ଲାଗୁଛି, ଭିତରେ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ରାତିରେ ଲାଇଟ୍ରେ ବହୁତ ବଢ଼ିଆ ଲାଗିବ ଆହୁରି। ତ ଦେଖନ୍ତୁ, ଭିତରେ ସବୁ ଜାଗାରେ ଲାଇଟ୍ ଲାଗିଛି। ତ ରାତିରେ ଯେମିତି ଦିନରେ ମଧ୍ୟ ସେମିତି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଏଠି ପୁରା ରୂପାର କାମ ମାଆଙ୍କର ହେଇଛି, ପୁରା ସବୁ ମାଆଙ୍କର ରୂପା ଲାଗିଛି। ଆଉ ଏଠି ବାହାରେ ମଧ୍ୟ ଦେଖନ୍ତୁ, ଗୋଟେ ସୁନ୍ଦର ଛୋଟ ପିଲାଟି କେମିତି ରସି ଉପରେ ତାର ନିଜର ଖେଳ ପ୍ରଦର୍ଶନ କରୁଛି। ତ ଦେଖନ୍ତୁ, ମୁଁ ସେଇଠି ଟିକେ ରହିଗଲି ପିଲାଟିର ଖେଳ ଦେଖିକି। ମୁଁ ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଲାଟି ରସି ପାର ହେଉଛି। ତାପରେ ଆଗକୁ ଯିବା, ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ସବୁ ଲାଇଟ୍ ଲାଗିଗଲାଣି ରାସ୍ତାମାନଙ୍କରେ, ଦେଖିପାରୁଛନ୍ତି। ତାପରେ ଭିତରକୁ ଯିବା ଏବେ। ଚାଲନ୍ତୁ ଯିବା ଏବେ ବରମୁଣ୍ଡା ପଡ଼ିଆ। ତ ରାସ୍ତାରେ ମୁଁ ଦେଖିଲି ନୟାପଲ୍ଲୀର ତୋରଣରେ ଲାଇଟ୍ ଲାଗିଗଲାଣି, ତ ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ରାତିରେ ଲାଇଟ୍ରେ। ତ ଏବେ ଆମେ ବରମୁଣ୍ଡା ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ବାହାରେ କେତେ ସୁନ୍ଦର ଦେଖାହେଉଛି ଲାଇଟ୍ରେ। ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଦେଖନ୍ତୁ, ଭିତର କାମ ମଧ୍ୟ ବହୁତ ସୁନ୍ଦର ଭାବରେ କରାଯାଇଛି, ଦେଖିପାରୁଛନ୍ତି। ଦୁଇ ସାଇଡ଼ରେ ସବୁ ମୂର୍ତ୍ତି ହେଇଛି ମାଆଙ୍କର, ଉପରେ ମଧ୍ୟ କିଛି କାମ ହେଇଛି, ଦେଖିପାରୁଛନ୍ତି। ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ କରାହେଇଛି ସବୁ କାନ୍ଥମାନଙ୍କରେ। ତ ଏଠି ମାଆଙ୍କର ଦର୍ଶନ କରି ନିଅନ୍ତୁ ଏବଂ ତାଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି।